ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନ୍ୟାୟ ଦେବାକୁ ସବୁଆଡ଼ୁ ପବ୍ଲିକ ଡିମାଣ୍ଡ କରିଛନ୍ତି, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବା ପ୍ରଶାସନ ଏ ଦିଗକୁ ଧ୍ୟାନ ଦେଉନାହାନ୍ତି। ତେଣୁ ବହୁତ ପ୍ରେସର ପରେ, 65 ଦିନ ପରେ, ସୌମ୍ୟଙ୍କର ମୃତ୍ୟୁର 65 ଦିନ ପରେ ଚାହିଁ ଉଠିଛି କ୍ରାଇମବ୍ରାଞ୍ଚ। ହଠାତ୍ କରିଛି ଲାଇ ଡିଟେକ୍ସନ ଟେଷ୍ଟ। ଡିଏଫ୍ଓ ବିଦ୍ୟାଭାରତୀ, ତା ସହିତ ମନ୍ମଥ କୁମ୍ଭଙ୍କର କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ପ୍ରଥମେ ମନ୍ମଥ କୁମ୍ଭ ଆଉ ଡିଏଫ୍ଓ, ତାପରେ କରାଯାଇଛି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ୟାକୁ ନେଇକି ଘର ଲୋକ ଖୁସି ନାହାନ୍ତି, ସୌମ୍ୟଙ୍କର ଘର ଲୋକ, କାରଣ ଲାଇ ଡିଟେକ୍ସନ ଟେଷ୍ଟରେ କୌଣସି ସତ୍ୟତା ମିଳିବ ନାହିଁ। କାରଣ ଆଗରୁ କାହିଁକି କରାଯାଉନଥିଲା, ଏବେ କାହିଁକି କରାଯାଉଛି? ପ୍ରେସରରେ କରାଯାଉଛି। ତା ସହିତ ଆଗକୁ ନିର୍ବାଚନ ରହିଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ପ୍ରେସରରେ କରୁଛି ବୋଲି ସବୁଆଡ଼ୁ ଦାବି କରାଯାଉଛି। ଆଉ ରହିଲେ ବିଦ୍ୟାଭାରତୀ। ବିଦ୍ୟାଭାରତୀକୁ ଯେତେବେଳେ ଲାଇ ଡିଟେକ୍ସନ ପାଇଁ ଟେଷ୍ଟ ପାଇଁ ଅଣାଯାଇଥିଲା, ସେତେବେଳେ ମଧ୍ୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଉପରେ ସନ୍ଦେହ କରାଯାଇଥିଲା, କାହିଁକି କ୍ରାଇମବ୍ରାଞ୍ଚ ତିନି ଜଣଙ୍କୁ ସାଙ୍ଗରେ କରିନଥିଲା ଲାଇ ଡିଟେକ୍ସନ ଟେଷ୍ଟ? ମନ୍ମଥ କୁମ୍ଭ, ଡିଏଫ୍ଓ ରୁଷିଆ ଯିଏ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୁଷିଆ, ମନ୍ମଥ କୁମ୍ଭ ଆଉ ବିଦ୍ୟାଭାରତୀ, କାହିଁକି ସେମାନଙ୍କୁ ସାଙ୍ଗରେ କରାଗଲାନି ଲାଇ ଡିଟେକ୍ସନ ଟେଷ୍ଟ? ସାଙ୍ଗରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲେ ବହୁତ କିଛି ତାଳମେଳ ରହିଥାନ୍ତା, ବହୁତ କିଛି ସତ ମେ ବି ବାହାରିଥାନ୍ତା। ଆଉ ପବ୍ଲିକ ସାମ୍ନାରେ ହେଉ କି ସୌମ୍ୟଙ୍କ ଘର ଲୋକ ସାମ୍ନାରେ ହେଉ କି ଗଣମାଧ୍ୟମ ସାମ୍ନାରେ ହେଉ, ହେଇଥିଲେ ମେ ବି ସତ୍ୟ ବାହାରିଥାନ୍ତା। କିନ୍ତୁ ବର୍ତ୍ତମାନ ସତ୍ୟକୁ ଚାପିଦେବା ନିଶ୍ଚିତ କ୍ରାଇମବ୍ରାଞ୍ଚ, କାହିଁକିନା କ୍ରାଇମବ୍ରାଞ୍ଚ ପ୍ରେସରରେ ହିଁ ଲାଇ ଡିଟେକ୍ସନ ଟେଷ୍ଟ କରିଛି। ଯେହେତୁ 65 ଦିନ ସୌମ୍ୟଙ୍କ ମୃତ୍ୟୁକୁ ହୋଇଗଲାଣି, କ୍ରାଇମବ୍ରାଞ୍ଚ କ'ଣ କରିଛି ତ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଗୋଟେ ଷ୍ଟେପ୍ ଆଗକୁ ପଳାଇ ଯାଇଛି। ବାକି ରହିଲେ ବିଦ୍ୟାଭାରତୀ। ଯେଉଁ ବିଦ୍ୟାଭାରତୀ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଯାଇଥିଲେ, ଶେଷ କୁହାଯାଇପାରିବ, କାରଣ ତିନି ଜଣଙ୍କ ଭିତରୁ ଯିଏ ଡିଏଫ୍ଓ ରହିଥିଲେ, ତା ସହିତ ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ, ମନ୍ମଥ କୁମ୍ଭ, ତା ସହିତ ବିଦ୍ୟାଭାରତୀ। ତେଣୁ ଏଇ ତିନି ଜଣଙ୍କୁ ପ୍ରଥମରୁ ହିଁ ଆଙ୍ଗୁଠି ଉଠିଥିଲା। ବିଦ୍ୟାଭାରତୀ ଡିଏଫ୍ଓଙ୍କ ନାଁରେ ଲାଗିଥିଲା 302 ଦଫା। ତେଣୁ ଏଇ ତିନି ଜଣ ହିଁ ମେନ୍ ଟାର୍ଗେଟ୍ ଥିଲା। ସବୁଠାରୁ ବଡ଼ ଟାର୍ଗେଟ୍ ଥିଲେ ଡିଏଫ୍ଓ। ଡିଏଫ୍ଓଙ୍କୁ ତ କରାଯାଇଥିଲା, ତାପରେ ସବୁଠାରୁ ବଡ଼ ଥିଲେ ଇଏ ବିଦ୍ୟାଭାରତୀ। ବିଦ୍ୟାଭାରତୀ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, କେତେ ସନ୍ତୋଷ କରିପାରିଛନ୍ତି କ୍ରାଇମବ୍ରାଞ୍ଚ? ଆଉ କ୍ରାଇମବ୍ରାଞ୍ଚ ଯଦି ସନ୍ତୁଷ୍ଟ ହୋଇଥିବେ, ତାହେଲେ ଏଇ ଯଦି ସତ ମାନିଥିବେ କି ମିଛ କହିଥିବେ, ତାପରେ ଆଉ କ'ଣ ଫର୍ଦର ଷ୍ଟେପ୍ ନେବ କ୍ରାଇମବ୍ରାଞ୍ଚ? ନା ଆହୁରି ଗୋଳିଆ ଘାଣ୍ଟା ରଖିବ କ୍ରାଇମବ୍ରାଞ୍ଚ? ବିଦ୍ୟା ମଧ୍ୟ ବହୁତ କିଛି କଥା ଖୋଲି ନଥିବେ, ତାହା ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାଶ ହୋଇନାହିଁ। କ'ଣ ଲାଇ ଡିଟେକ୍ସନ ଟେଷ୍ଟରେ ହୋଇଛି କ'ଣ, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ। କ୍ରାଇମବ୍ରାଞ୍ଚ ମଧ୍ୟ କୌଣସି ମୁହଁ ଖୋଲୁନାହିଁ। ପ୍ରଥମେ ଯେତେବେଳେ ବିଦ୍ୟାଭାରତୀକୁ ଜେରା କରିଥିଲା, ସେତେବେଳେ କହିଥିଲେ କି ନାଇଁ, ସନ୍ତୋଷଜନକ ଆମେ ଉତ୍ତର ପାଇଛୁ, ଆକୁ ନେଇକି ଆମେ ଆଗରେ ତଦନ୍ତ ବାହାର କରିବୁ। କିନ୍ତୁ ସେଇଆ ହିଁ କଥା ହେଲା। ଲାଇ ଡିଟେକ୍ସନ ଟେଷ୍ଟର ଯେହେତୁ ରିପୋର୍ଟ ଆସିନି, ସେହେତୁ କିଛି କହିହେବ ନାହିଁ ବର୍ତ୍ତମାନ ସୁଦ୍ଧା। ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ସନ୍ତୋଷ କରିପାରିଛନ୍ତି କ୍ରାଇମବ୍ରାଞ୍ଚକୁ? ଯାହା ପ୍ରଶ୍ନ ପଚରାଯାଇଛି, ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ବେଳେ ବିଦ୍ୟାଭାରତୀକୁ 3 ଘଣ୍ଟା କରାଯାଇଥିଲା। 3 ଘଣ୍ଟାରେ 50ରୁ ଅଧିକ ପ୍ରଶ୍ନ ମଧ୍ୟ ପଚରାଯାଇଛି। ତ କେଉଁ ସନ୍ତୋଷଜନକ ଉତ୍ତର ପାଇଛି କ୍ରାଇମବ୍ରାଞ୍ଚ ଯାହା ବା ଲାଇ ଡିଟେକ୍ସନ ବେଳେ, ତାହା ହିଁ କହିବ ସମୟ।